ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ସଂସଦ ଭବନର 63 ନମ୍ବର କୋଠରୀରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନିଶ୍ଚିତ। ଆଦିବାସୀ ମହିଳାଙ୍କୁ ରାଇସିନା ହିଲ୍ ପଠାଇବାକୁ ବିରୋଧୀ ମେଣ୍ଟରୁ ହୋଇଥିଲା କ୍ରସ୍ ଭୋଟିଂ। ନୂଆ ରାଷ୍ଟ୍ରପତିଙ୍କ ସ୍ୱାଗତରେ ରାଇରଙ୍ଗପୁରରେ ଉତ୍ସବର ମାହୋଲ। ବାଣ ଫୁଟାଇ ନାଚଗୀତ ମାଧ୍ୟମରେ ବିଜୟ ଉତ୍ସବ ପାଳନ। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ସହର। ଫଳାଫଳ ଆସିବା ପରେ ବଣ୍ଟାଯିବ 20,000 ଲଡୁ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ସାଙ୍ଗରେ ଅଛନ୍ତି ରାହୁଲ ଓ ପ୍ରିୟଙ୍କା। ଇଡି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। 4ଟା ଯାଏଁ ଗୃହ ମୁଲତବୀ। କାଶୀପୁରରେ ରୂପ ବଦଳାଉଛି କଲେରା। ଝାଡ଼ା ବାନ୍ତି ବ୍ୟାପିବା ପଛରେ ଇ କୋଲାଇ ଜୀବାଣୁ। 27 ନମୁନା ମଧ୍ୟରୁ 17 ନମୁନାରେ ମାରାତ୍ମକ ଇ କୋଲାଇ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଝାଡ଼ାରେ ଅଧିକ ରକ୍ତ ପଡ଼ି ଯାଉଛି ଜୀବନ। ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। 6 ମାସ ଭିତରେ 17,50,000 ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଉଥିବା ଅଡିଟ୍ ବେଳେ ଜଣାପଡ଼ିଲା ସତ। ଆଉ ନାହାନ୍ତି ଓଡ଼ିଆ ଟେଲି ଜଗତର ଜଣାଶୁଣା ଅଭିନେତ୍ରୀ ରାଜେଶ୍ୱରୀ ରାୟ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶେଷକୃତ୍ୟ ପୂର୍ବରୁ ସଧବା ବେଶରେ ସଜାଇଲେ ସମ୍ପର୍କୀୟ। ଏବଂ ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 312, 100 ଉପରେ ସୁନ୍ଦରଗଡ଼ ଓ କଟକ। ଭୁବନେଶ୍ୱର 3ଟି ମଲରେ ଦିଆଯାଉଛି ବୁଷ୍ଟର ଡୋଜ୍।